ଶିବାଟା ଥିଲେ ଅନ୍ତତଃ ପକ୍ଷ ପାଟି ହେଇସାରିଲା। ଏ ଶିବା, କୋଉଠି କୋବି ବୋଧେ ବୁଢା ଦଉଛି ଆଉ କି କାନ୍ଥ ଖୋଳୁଛି। ଶିବା, ଏ ଶିବା, ଶିବା।
କିଏ? କିଏ ତମେ?
ତୁ ଏଠି?
ତୁ ଏଠି କାହିଁକି ଆସିଛୁ?
ମଥାରେ ସିନ୍ଦୁର, ହାତରେ ଟଙ୍କା। ସେଦିନ ମୁଁ ଭାବିଥିଲି ତୁ ଆଉ ପୁଅ ପାଖରେ ଦେବି। ଯା ଶଳା, ତୁ ଠିକ ଜାଗାରେ ଆସି ପହଞ୍ଚ।
ତୁ କୁଆଡେ ଆସିଛୁ?
ମୁଁ ସତ କହୁଛି ଲୋ ସୀମା। ଶୁଣ, ମୁଁ ତୁ ଆସିଲା ପରେ ମଦ ପାଇଁ।
ମଦ ପିଇବାକୁ ତୋର ଯଦି ଏତେ ସଉକ, ତାହେଲେ ଯାଉନୁ ମୂଲ କି ମଜୁରୀ କରିବୁ, ନହେଲେ ରିକ୍ସା ଟାଣିବୁ।
ଆଲୋ ହେ ସୀମା, ତୋ ଭଳିଆ ଭଉଣୀ ଥାଉ ଥାଉ ମୁଁ ଯଦି ମୂଲ ମଜୁରୀ ଲାଗିବି, ସେଟା ତୋତେ ସୁନ୍ଦର ଲାଗିବ? ସକାଳୁ ସକାଳୁ ମଦ ପିଇ ନାହିଁ ବୋଲି ଦେହଟା କାହିଁ କଣ ହେଇଯାଇଛି। ଯା ଯା, କିଛି ଟଙ୍କା ଆଣିକି ଦେ, ମୁଁ ଏଠୁ ସୁନା ପିଲା ଭଳି ଚାଲିବି।
ସୀମା? ସୀମା କିଏ? ମୁଁ ହଉଛି ସ୍ୱପ୍ନା ସାମନ୍ତରାୟ।
ଏତେ ବଡ ଘରର ବୋହୂ ହେଇଛୁ, ହେଇଠି ତୋ ସାତ ଜନ୍ମ ବିତି ଯାଇଥିଲେ ବି ମୁଁ ତତେ ଏମିତି ଭାବରେ ବାହା ଦେଇଦେବି। ଏତେ ବଡ ତୋ ଭାଗ୍ୟଟାକୁ ମାନିବାକୁ ପଡିବ ଲୋ। ଏଥରକ ଟଙ୍କା ପାଇଁ ତା ଗୋଡ ହାତ ଧରିବାକୁ ପଡିବ। ଯା ଯା, ଟଙ୍କା ଆଣିକି ଦେ।
ଏ, ଚୁପଚାପ ଏଠି ଯିବୁ ନା ଧକ୍କା ମାରି ବାହାର କରିଦେବି?
ଆଉ ମୋ ଭଉଣୀ ସୀମା?
ମରି ଯାଇଛି। ତୁ ସହିତ ତାକୁ ମାରି ଦେଇଛୁ।
ଏ ଭଉଣୀ ହେ, ତୁ ଜମାରୁ ସେମିତି କହନା। ତୁ ମତେ ଯାହା ଭାବୁଛୁ ମତେ ଭାବ। ତୁ ତୋତେ ହାତ ଯୋଡ଼ିଛି, କହିବୁ ଗୋଡ଼ ବି ଅଛି। ତୁ ମତେ କିଛି ଟଙ୍କା ଦେ, ନ ପିଇଲେ ମୁଁ ମରିଯିବି ଲୋ। ଯା ଯା।
ଏଠୁ ଭଲରେ ଭଲରେ ଯିବୁ ନା ଏ ସ୍ୱପ୍ନ ସାମନ୍ତରାୟକୁ ପୋଲିସ ଡାକିବା ପାଇଁ ବାଧ୍ୟ କରିବୁ?
ପୋଲିସ? ପୋଲିସ ଡାକିବୁ? ଡାକୁନୁ। ପୋଲିସ ଡାକିଲେ ବରଂ ଭଲ ହବ। ମତେ ପୋଲିସ ବାନ୍ଧିବା ଆଗରୁ ମୁଁ ସମସ୍ତଙ୍କୁ କହିବି ତୁ ହଉଛୁ ମୋ ଭଉଣୀ ସୀମା, ଏଠି ମିଛି ମିଛିକା ବୋହୁର ଅଭିନୟ କରୁଛୁ। ଗୋଟାଏ ଅପରିଚିତ ହିସାବରେ ପ୍ରଥମେ ହ୍ୟାଣ୍ଡକଫଟା ତୋ ହାତରେ ପଡିବ।
ହେ ଭଗବାନ, କଣ କରିବି ମୁଁ? କେମିତି ବଞ୍ଚିବି ମୁଁ? କାହାର ସଉକ ପୂରଣ କରିବାକୁ ଯାଇ ମୁଁ ଚୋରଣୀ ହେଇପାରିବିନି, ହେଇପାରିବିନି ମୁଁ।
ଆଲୋ, ନିଜକୁ ଚୋରଣୀ କାହିଁ କହିବୁ? ତୋ ବେକରେ ଯୋଉ ମଙ୍ଗଳସୂତ୍ରଟା ଅଛି, ତୋତେ ଦେଇଦେ, ତୁ ଅଛି ସୁନା ପିଲା ଭଳି ଚାଲିବୁ।
ଏ ମଙ୍ଗଳସୂତ୍ର ମୁଁ ତତେ ଦେଇପାରିବିନି। ଏ ମଙ୍ଗଳସୂତ୍ର ହଉଛି ମୋ ସ୍ୱାମୀଙ୍କ ପାଇଁ ପବିତ୍ର ଧନ। ମୁଁ ତତେ ଦେଇପାରିବିନି।
ସ୍ୱାମୀ? ତୋର ପୁଣି ସ୍ୱାମୀ? ତୁ ଭଲରେ ଦବୁ ନା ମୁଁ